Good evening. Rashmita ନା ମୋ ଛାତିରେ ପୁରା ନିଆଁ ବାହାର କରିସାରିଲାଣି। ଆକ୍ଚୁଆଲି ମୁଁ ବସିକି ଆପଣମାନେ ଯେଉଁମାନେ ମୁଁ କହିଛି ନା, ଯେଉଁମାନେ ନୂଆ ନୂଆ ବ୍ଲଗ୍ ବନାଉଛନ୍ତି ତାଙ୍କ ଭିଡ଼ିଓ ମୁଁ ଦେଖୁଛି। ତ ଅନି ଯାଇଛି ବାଥରୁମ୍, ଅନିର ତାର ଟିକେ କ'ଣ ଖୁଟଖାଟ ହେଇଗଲେ କେଉଁ କଥା ପାଇଁ। ତ ରଶ୍ମିତା କହୁଛି, ନାନୀ, ବାଥରୁମ୍ରେ ସେ ପଶିନି, କିଛି ଆବାଜ ହେଉନି। ମୁଁ କହିଲି, ଆରେ ସେ ଲାଟ୍ରିନ୍ ଯାଇଥିବ ତ, କାହିଁ ଆବାଜ ହେଉନି? ଆଉ କ'ଣ ଟେନସନ୍ ନେଲା କି ଏ ପାଟି କରୁଥିଲା କ'ଣ ତାକୁ? ତ ବାବୁ ମୁଁ ସମସ୍ତେ ଯାଇକି, ଆରେ ଅନି, ଅନି, ବାଥରୁମ୍ ଘରେ ଡାକ ପକେଇଛୁ। ସେ ତାର ଦେଖି ପଶିଛି, ବାଥରୁମ୍ ଭିତରେ ପଶିଛି ବାଥରୁମ୍ରେ। କାହିଁକିନା ମୁଁ ଜାଣିଛି ସେ ବାଥରୁମ୍ ଯଦି ୱାନ୍ସ ଆଇରେ ଶୁଭୁନି।
1,50,000 ତ ମନେ ରଖାହଉଛି।
କେତେ ଭଲ ପାଉଛି ସ୍ତ୍ରୀଟି। ଆକ୍ଚୁଆଲି ସେ ଲାଟ୍ରିନ୍ ଯିବ ମାନେ ସେ କଥା କହିବନି, କାହିଁକିନା ପୁଅମାନେ କୁହନ୍ତି କି କଥା କୁହନ୍ତିନି ଲାଟ୍ରିନ୍ ଗଲାବେଳେ। ତ ସେ ସେଥିପାଇଁ କଥା କହୁନି। ତ ଆମେ ଖାଲି ଚିଲୁଛୁ, ଅନି, ଅନି, କବାଟ ବି ମୁଁ ମାନେ ଠେସା ମାରିଥିଲା ନା, ସେ କବାଟ ବି ପ୍ଲାଷ୍ଟିକ କବାଟ ନା, ଭାଙ୍ଗି ଯାଇଥାନ୍ତା ଟୋଟାଲ ପୁରା। ତାପରେ ସେଠୁ ମୁଁ ବାହାରୁ ଥାଇକି କହିଲି, ଅନି, କ'ଣ ଗୋଟେ ଆବାଜ କରରେ, ତମେ ଠିକ ଠାକ ଅଛ ବୋଲି। ସେ ଭିତରେ ପାଣି ଘପ ଘପ କି ଢାଳିଲା। କାହିଁକିନା ଯେତେବେଳେ ଏମିତି ଆଗରୁ ବହୁତ ଥର ହେଇଥିବ, ତ ମୁଁ କହିବି ଅନି ଡାକିଲା ମାନେ ସେ ଯୋଉ କ'ଣ ଗୋଟେ ଖଟ ଖଟ କରିଦେବ, ନହେଲେ ସେ ପାଣି ଟିକେ, କାହିଁକିନା ତାକୁ ଆମେ ଟିକେ ବେଶୀ ତାକୁ ଗେଲ ବସିରିଆ ପିଲାଟା ନା, ସାନ କୋଳ ପଛା ପିଲାଟା, ତ ତାକୁ ଜଗା ହେଉଛି ଟିକେ ପ୍ରତି ମୁହୂର୍ତ୍ତରେ। ଇଏ କ'ଣ କହୁଛି, ତାକୁ ରାଗି ଯାଉଛି। ସିଏ ଯେତେବେଳେ କୋଉଠି କବାଟ ଦେଖିବ ନୀରବ ହେଇକି ରହିଯିବ, ୟା ମୁଣ୍ଡ ପୁରା ଜୋରଦାରିଆ ବିନ୍ଧୁଛି। ଆରେ ଅନି, ଆରେ ତମକୁ କେତେ ଡକା ହେଲା, ତମେ କାହିଁ କବାଟଟା ତମେ କାହିଁ ଆବାଜ କଲନି? ହଁ, ଝାଡ଼ା ବସିଲା ବେଳେ ପା ଟିକେ ଖୁଟଖାଟ କରିଦବନି, ଡରେଇ ଦେଲା ସେ ଫାଷ୍ଟ ତତେ।
ହଁ, ସେ ଡରେଇ ଦେବା।
ହଁ।
ସାଙ୍ଗେ ସାଙ୍ଗେ ହୁଁ। ସେ କହିବା କଥା।
ହଁ, ଛି ଛି ଛି, ପଚରା ଟଙ୍କା ସୁଧ ପଚରାଟା। ତ ଚାଲନ୍ତୁ, ମଲା ମୋ ଛାତିରୁ ନିଆଁ ବାହାରି ପଡ଼ିଲା। ମୁଁ ଟେନସନ୍, ହେ ଭଗବାନ, କ'ଣ କରିବି ଏବେ? ଇଏ କ'ଣ, ଏ ବାବୁଟା ବି ସେମିତି।
ମୁଁ ଯେତେ ଡାକିଲି, କବାଟ ବାଡେଇଲି, କବାଟ ତକିଆ ମାଇଲି କେତେ।
ଚଲନ୍ତୁ ଚଲନ୍ତୁ, ଆମ ଘରେ ତ ଏମିତି ଏମିତି ମାନେ ଗୋଟେ ମୁହୂର୍ତ୍ତରେ ଗୋଟେ ନୂଆ ନୂଆ ଘଟଣା ଘଟି ଯାଉଛି ଆମ ଘର ଭିତରେ। କାର୍ଟୁନ ସବୁ ଆମ ଘରେ ଗୋଟେ ଗୋଟେ। ଚାଲନ୍ତୁ, ମୁଁ ମୋର ଭିଡ଼ିଓ ଦେଖିବି। ପାଠ ପଢ଼େ, ପାଠ ପଢ଼େ, 24 ଘଣ୍ଟା ପଢ଼ିଲେ ହିଁ ମୋତେ ଦବ। ବଡ଼ ହେଲେ ଯୋଉଟା ଖାଇବାକୁ ଦବ କି ନାହିଁ ସେଇଟା ସନ୍ଦେହ। ଘଣ୍ଟା 45 ମିନିଟ୍ ପଢ଼ିଥିଲି ତ ପାଠ ପଢ଼ା ହେଇଗଲା ଗାଁ ଯାକର ପାଠ। ନ ପଢ଼ରେ ପୁଅ, ଏବେ ଭାବିବୁ, ଯେତେବେଳେ ବଡ଼ ହବୁ ସେତେବେଳେ ଭାବିବୁ ମା କ'ଣ କହୁଥିଲା, ଠିକ୍ କି ଭୁଲ। ଯାଉଣୁ ଆସୁଣୁ ଖୁଡ଼ିକି ଖୁଡ଼ି ମୁଁ 24 ଘଣ୍ଟା କିଏ ତୋ ସହିତ ବଜ ବଜ ହବ? ଘରେ ରହିଲା ମାନେ କ'ଣ ପାଇଁ ଏଠି ସେଠି ଅଯଥା ବସିବ? କାହିଁ ବହି ଖଣ୍ଡେ ଧରିକି ନ ବସିବ? ଖାତା ପେନ୍କୁ ପାଠ ନାହିଁ, ଖାତା ପେନ୍କୁ ପାଠ ନାହିଁ। କ'ଣ ପଢ଼ିଲା ଦେଖୁନୁ, ଘଣ୍ଟେ ଅଧଘଣ୍ଟା କ'ଣ ପଢ଼ିଦେଲା କି ନାଇଁ, ଉଠିକି ବୁଲୁଛି ଦେଖୁନୁ।
ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ପଢୁଥିଲି।
ଓହୋ, ଦେଢ଼ ଘଣ୍ଟା ହେଇଗଲା। ସ୍କୁଲ ବନ୍ଦ ହେଲା ବା, ଶାନ୍ତି ମିଳିଥାନ୍ତା ସ୍କୁଲ ଯାଇଥିଲେ। ତୁ ବୁନୁ ମତେ କଥା କହନା, ପିଟିଦେବି ପୁରା କାନ୍ଥରେ, ପୁରା ମୁଣ୍ଡ ପଛପଟ ମାଟ ପାଗଳା ହେଇକି ବୁଲିବୁ। ସେ ମୁଣ୍ଡ ଗରମ କରୁଛି ସକାଳୁ। ତୁ ଲେଖୁନୁ ବସିକି, ତୁ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ହଉନି, ତୁ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଲେଖୁନୁ, ଖାଲି ଇଂଲିଶ ଲେଖିକି ଦି ଫଳା ଥୋଇଦେଲା ନା ହେଇଗଲା ପାଠ। ତ ସକାଳ ପାଇଲେ ନା, ସକାଳ ପାଇଲା ଠାରୁ ପୁରା ଇଭିନିଂ ଯା ଏମିତି ଛୁଆମାନଙ୍କ ସହିତ ବଜ ବଜ ହେବା ପାଇଁ ପଡ଼ୁଛି। ଟିକେ ହାଲକା ଥିଲା, କାହିଁକିନା ଯେହେତୁ ସ୍କୁଲ ଟ୍ୟୁସନ୍ ଏତେ ଭଲ ଚାଲୁନଥିଲା, କିନ୍ତୁ ଯେବେଠୁ ସ୍କୁଲ ଗଲାଣି ତ ରଶ୍ମିତା ମୁଁ ୟା ପଛରେ ପୁରା ଲାଗିଯାଇଛୁ, ପୁରା ଲାଗିଯାଇଛୁ। ଆଉ ବାସ୍ ଆକୁ ୟାର ପଢ଼ାପଢ଼ି ମୁଁ ଏବେ ଭିଡ଼ିଓରେ ଏତେ କିଛି ଆଣୁନି। ବାକି ମୁଁ ଅପେକ୍ଷା କରିଛି ସେଇ ସମୟ, ସେଇ ଟାଇମ୍ ଗୁଡ଼ାକୁ, ଯେଉଁ ଟାଇମ୍ରେ କି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ବାବୁଟେ ଦେବି, ଯେଉଁ ବାବୁଟି ପୁରା ସବୁ ଗୁଣରେ ପରିପୂର୍ଣ୍ଣ ଥିବ। ତ ସେଥିପାଇଁ ତାକୁ ଗାଳି କରିବା ପାଇଁ ପଡ଼ୁଛି, ବାଡ଼େଇବା ପାଇଁ ପଡ଼ୁଛି, ତା ସହିତ ତାକୁ ପ୍ରତି ପାଦରେ ଆକଟିବା ପାଇଁ ପଡ଼ୁଛି, ଝୁଣ୍ଟିଲେ ବି ତାକୁ ଆକଟିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ଶାନ୍ତି। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଆପଣମାନେ ବୁଝିପାରିବେ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା କି ଖରାପ ଲାଗିଲା। ସ୍କିପ୍ କରି କରି ଦେଖିଲେ ଆପଣମାନେ କିଛି ବୁଝିପାରିବେନି। ଯଦି ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ୱାଚ୍ କରୁ। ସମସ୍ତଙ୍କୁ ଢେର ସାରା, ଢେର ସାରା, ଢେର ସାରା ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ ଆଉ ଥରେ କହି ରଖୁଛି। ତ ପୁରା ସୁନ୍ଦର ସ୍ମାଇଲ୍ ସହିତ ମୁଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ଦିଏ, ଆଉ ସେତିକି କିଛି ପ୍ରୋବ୍ଲେମ୍ ହେଲେ ମୋ ମୁହଁ ଶୁଖି ଯାଇଥାଏ, ନଚେତ୍ ଯେତେବେଳେ ଖୁସି ଥାଏ ପୁରା fresh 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 vlog ଆପଣମାନଙ୍କୁ ଦିଏ, ଯେଉଁଥିପାଇଁ କି ମୋତେ କମେଣ୍ଟ ବକ୍ସରେ ଶୁଣିବା ପାଇଁ ପଡ଼େ।
କି ଦିଦି, ଆପଣଙ୍କ ବ୍ଲଗ୍ ଦିନେ ନ ଦେଖିଲେ ନା ଦିନଟା ଭଲରେ ବିତେନି, କି ଦିଦି, ଆପଣଙ୍କ ହସ ବହୁତ ସୁଇଟ୍। ଆଉ କିଛି ଜଣ ଥାଆନ୍ତି ଯେଉଁ ମୁଁ ହସି ହସି କହିବାର ଶୈଳୀକୁ କୁହନ୍ତି ବହୁତ ଫୁଲେଇ ହେଉଛି। ତ ଏମିତି ବହୁତ ସାରା କମେଣ୍ଟସ୍ ମୋତେ ଶୁଣିବା ପାଇଁ ପଡ଼େ। ଆଉ ହଁ, ଆପଣମାନଙ୍କର ଗାଳି ତାଳି, ସ୍ନେହ ଶ୍ରଦ୍ଧା ସବୁ ମୁଁ ଗଳାର ମାଳି କରିକି ହିଁ ଆଜି ଆପଣମାନଙ୍କ ପାଖରେ ସବୁବେଳେ ଷ୍ଟେ ହେଇକି ଏମିତି ୱାନ୍ ଇୟର୍ ହେଲାଣି ରହିଛି। ତ ଆପଣମାନଙ୍କର ଗାଳି ପାଇଁ, ଆପଣମାନଙ୍କର ତାଳି ପାଇଁ ଆଜି ମୁଁ ଏଇଠି। ଯଦି ଏମିତି ଗାଳି ତାଳି ମୋତେ ଆଗକୁ ମିଳେ ନା, ତ ନିହାତି ନିହାତି ସବୁବେଳେ ଆପଣମାନଙ୍କ ହୃଦୟରେ ଚିପିକି ରହିବା ପାଇଁ ଚେଷ୍ଟା କରିବି। ଯେହେତୁ କାଲି ରାତିରୁ ଏତେ ବର୍ଷା, ପ୍ରବଳ ବର୍ଷା, ତ ରାତି ତମାମ ହେଉଛି, ଦିନ ତମାମ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ଖାଲି କଚାଡ଼ୁଛି। ତ ଯେହେତୁ ଆମର ଅଗଣାଟା ଅଛି, ତ ଓଦା ହେଉଛି। ଓଦା ହେଲା ପରେ ସବୁଆଡ଼େ ଓଦା ହେଇଯାଉଛି। ତ ସକାଳୁ ଆଗେ ଉଠିକି ଆଖି କାନ ମୁହଁଟା ଧୋଇଦେଲି। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12ଟା, ଆଉ 12ଟା ହେଇସାରିଲାଣି। ଏପର୍ଯ୍ୟନ୍ତ ଆପଣମାନେ କହିବେ କି ଦିଦି କାହିଁକି କ'ଣ କରୁଥିଲେ, ରୋଷେଇ ଭିଡ଼ିଓ କ'ଣ କିଛି ଦେଲେନି? ଆଉ ରୋଷେଇ ଆକ୍ଚୁଆଲି ରଶ୍ମିତା ଆଜି କରିଦେଇଛି। ମୁଁ ମୋର ହେଲା ବାବୁକୁ ଟିକେ ପଢ଼େଇଲି। ବାବୁ ଆପଣମାନେ ଦେଖିଥିବେ କି ତା ସହିତ ବହୁତ ଟାଇମ୍ କଚ କଚ ହେଉଥିଲି ନା ସକାଳୁ। ତ ସିଏ ତାର ବସିକି 9ଟା ଯାଏଁ ପଢ଼ିଲା। ବାକି ସେଇଠୁ ତାପରେ 10ଟା 10:30 ଯାଏଁ ମୁଁ ତାକୁ ଟିକେ ଦେଖିଲି। ତା ସହିତ ସାହୁନକୁ ପୁରା କଣ୍ଟିନ୍ୟୁ ବେଡ଼୍ ଉପରେ ପୁରା ଜଗିକି ବସିଲି। ଆଉ ସେ ତାର ସଜଡ଼ା ସଜଡ଼ି, ଫୋପଡ଼ା ଫୋପଡ଼ି, କୁସନ୍ ଫୁସନ୍ କରିଥିଲା। ତ ଏବେ ଉଠିକି ଜଷ୍ଟ ସେଇ ମୁଁ ସବୁ ଏବେ ଟିକେ 3 ଡେଜ୍ ହେବ ଅଙ୍କୁର ଚତୁଷ୍କରନ୍ ତାର ତାଙ୍କ ଭିଡ଼ିଓ ମୁଁ ଟିକେ ଦେଖୁଛି ଏକ୍ସପୋଜ୍ ଭିଡ଼ିଓ ଗୁଡ଼ା, କି ସତରେ ଆଜିକା ଡେଟ୍ରେ ବୋହୂମାନେ କେମିତି ତା ସହିତ କେମିତି ସବୁ ଏକ୍ସପୋଜ୍ କରୁଛନ୍ତି ତ ସେଇଗୁଡ଼ା ସବୁ ଦେଖୁଛି କି ସତରେ ଆମେ ଏଠି ରହିଲେ ବି ତ ଏ ଦୁନିଆ ଭିତରେ କ'ଣ ଚାଲିଛି, ଟାଉନ୍ ଏରିଆରେ କ'ଣ ଏସବୁ ଚାଲିଛି। ତ ଏସବୁ ଦେଖିକି ନା ମୋ ମୁଣ୍ଡ ପୁରା ଘାଉଁରଉଛି ସେଇଟା ସବୁ ଦେଖିକି। ଆଉ ତ ସେଥିପାଇଁ ମୁଁ କହିଲି, ଯାହା ହଉ, thank you କି ଆମ ଗାଁ ଭିତରେ ଅଛୁ, ତା ସହିତ ଏତେ ଭଲସେ ଆମେ ମାନେ ଶାଶୁ ଶ୍ୱଶୁରଙ୍କୁ ସବୁ ଜିନିଷ କରିକି ବି ତଥାପି କେଉଁଠି କିଛି ଗୋଟେ ନ କରିପାରିଲେ ନା ଶୁଣିବା ପାଇଁ ପଡ଼ୁଛି। କିନ୍ତୁ ସେମାନେ ତ ତାଙ୍କ ଶ୍ୱଶୁର ଶାଶୁକୁ ମାରିବାକୁ ବି ପଛଉନାହାନ୍ତି। କେତେ ଟାଇମ୍ ହେଲାଣି ଭିଡ଼ିଓ ଦେଇନି। ତା ସହିତ ଦିନ ଯାକର ମୋତେ ଆପଣଙ୍କୁ ବ୍ଲଗ୍ ଦେବାର ଅଛି। ଦେଖନ୍ତୁ, ଏବେ ନା ରୁମ୍ ଫୁମ୍ ସବୁଆଡ଼େ ସଜଡ଼ା ସଜି କରିଦେଇଛି। ଆଉ ମୋ ବେଡ଼୍ ନା ମୋତେ ଏଇ ବେଡ଼ସିଟ୍ଟା ପଡ଼ିଲେ ବେଶୀ ବଢ଼ିଆ ଲାଗେ, ତ ସୁନ୍ଦର ଲାଗୁଛି। ଆଉ ଏଇଟା ଆକ୍ଚୁଆଲି ଖରାଦିନେ ପକେଇଲେ ଶୋଇ ହୁଏନି, କାହିଁକିନା ଖରାଦିନେ ଏଇଟା ଭେଲଭେଟଟା ବେଶୀ ଗରମ ଉଠାଏ, କଟନ୍ ୟୁଜ୍ କରେ। ବାକି ଯେହେତୁ ଟିକେ ଏସି ଲାଗୁଛି ବୋଲି ଆଉ ବେଡ଼ସିଟ୍ରେ ସେମିତି କିଛି ଗୋଟେ ଫରକ ପଡ଼ୁନି କି କଟନ୍ ବେଡ଼ସିଟ୍ ପକେଇବି କି ସିନ୍ଥେଟିକ୍ ପକେଇବି କି ସ୍ଲାକ୍ସ ପକେଇବି, ତ ସେମିତି କିଛି ଲାଗୁନି। ଯେହେତୁ ଏସି ଲାଗୁଛି ତ ଅଟୋମେଟିକ୍ ଥଣ୍ଡା ଲାଗୁଛି। ତ ଆପଣମାନେ କମେଣ୍ଟ କରିବେ ମୋ ରୁମ୍ ଆପଣମାନଙ୍କୁ କେମିତି ଲାଗେ, ଭଲ ଲାଗେ କି ନାହିଁ। ତ ଯାହା ଯେମିତି ମୋ ରୁମ୍ ଯେତିକି ପାରେ ସେତିକି ବାସ୍। ତରକାରୀ ହେଇଛି, ବାଇଗଣ ଭଜା ହେବ। ମୁଁ କହିଲି ମୁଁ ଖାଇଲା ବେଳକୁ ରଶ୍ମିତା ବାଇଗଣଟା ମୁଁ ଭାଜିଦେବି, ଗରମ ଗରମ ଖାଇବା। ତ ସେ ଖାଲି ମାଛ ତରକାରୀ ବନେଇ ଦେଇକି ସେ ବୋଧେ ଶୋଇ ପଡ଼ିଛି। ତ ଫାର୍ଷ୍ଟ କଥା ହେଲା ନା, ମୁଁ ଯେଉଁ ସକାଳର କାମ ତକ ସାରିକି ଆସିଲା ବେଳକୁ ମୋତେ ଟିକେ ନା ରୋଷେଇ କରିବାକୁ ପେସେନ୍ସ ପାଉନି। କାରଣ ଜାଣିଥିବେ ଏତେ ସାରା ଘର, ଫାର୍ଷ୍ଟ କଥା ହେଲା ଏତେ ସାରା ଘର, ତ କହିବାକୁ ଗଲେ ନା ମୁଁ ହିଁ ଘର ସବୁତକ ଦିନକୁ ଚାରିଥର ଓଳାଏ। ଆଉ ରଶ୍ମିତା ଓଳାଇଲେ ମୋ ମନକୁ ଜମା ଆସେନି, କେଉଁଠି ଅଳିଆ ଛାଡ଼ି ଦେଇଥିବ ତ ଏମିତି ହିଁ ତାକୁ ସବୁ କଥାରେ, ଯେହେତୁ ଛୋଟ ଛୁଆଟା ନୂଆ, ନିହାତି ତାକୁ ସବୁ ଜିନିଷ ଶିଖିବା ପାଇଁ ପଡ଼ିବ। ତ ସେଥିପାଇଁକା ମୁଁ ଆଉ କିଛି ତାକୁ କହେନି, ବାସ୍ ମୁଁ ମୋର ନିଜେ ଓଳା ପୋଳା କରେ। ଏତେ ଯାକ ଘର ସବୁ ଓଳା ଓଳି କରି ତା ସହିତ ପୋଛା ପୋଛି କଲାବେଳକୁ ନା ମୁଁ ହାଲିଆ ହେଇଯାଏ। ତ ରୋଷେଇ କଲାବେଳକୁ ଏତେ ପେସେନ୍ସ ପାଏନି। ତାପରେ ରଶ୍ମିତା ବି କେବେ ମୋତେ କୁହେନି କି ନାନୀ, ତମେ ଆସ ରୋଷେଇ କରିଦେବ, ଇଏ କରିଦେବ। ତ କେବଳ ଚିକେନ୍ ମଟନ୍ ଫଟନ୍ ହେଲେ ସେ କୁହେ ନା। ମୁଁ ଯେତେବେଳେ ମୋ ମୁଡ଼୍ ଥାଏ ଯେ ରୋଷେଇ କରିବି ତ କରିଦିଏ, କିନ୍ତୁ ରୋଷେଇ ଦାୟିତ୍ୱ ସେ ତାର ଆପେ ନେଇଯାଏ। ତ ଚାଲନ୍ତୁ, ଜନ୍ ଦେଖିପାରୁଥିବେ ସେଠି ଦୁଷ୍ଟ ହେଉଛି, ବାବୁ ବାଥରୁମ୍ ଅଛି ଗାଧଉଛି, ଆଉ ଏମାନେ ବୋଧେ ସବୁ ଶୋଇଛନ୍ତି। ଅନ୍ଧାର କି ଟିକେ ଟିଆ କରିଛନ୍ତି। ବ୍ୟାକ୍ କ୍ୟାମେରା କରେ। ଶୋଇପଡ଼ିଛ ଲୋ? ଶୋଇପଡ଼ିଛୁ ତ? ଏମାନେ ଶୋଇପଡ଼ିଛନ୍ତି। ହଉ, ମୁଁ ତାହେଲେ ଯାଉଛି ଜନ୍କୁ ଖୋଇଦେବି। ଆଁ ବାଇଗଣ କାଟିଦେବ, ଭାଜିଆ କାଟିଦେବି। ଏଇନା ଭାଇ ଖାଇକି ଗଲେନି ତ? ନାଇଁ, ପାମ୍ପଡ଼ ନାହିଁ। ଓଇ ଓଇ ରାଜୁ, ଚାଲ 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 ଚାଲ, ମୋ ଛୁଆ ଖାଇବ। ଚାଲ ଚାଲ, ଆରେ ଆରେ ଆରେ, ହାମୁ ହାମୁ, ହାରି ହାରି ହାମୁ କରିଦେବା। लगे देख के आपको हम निखरने लगे। ଦେଖ ବେ ଜଲ୍ଦି ଆଇଲୁ। ବାଘ ବାଘ ଏମିତି ତ ଖୁଆଇଥିଲେ ତଣ୍ଟିରେ ଗଳୁଛି, ଆପେ ଖାଇବାକୁ କି କାମୁଡ଼ି ପକଉଛି। ପୁରା ଏକ୍ସଟ୍ରା ଟାଇମ୍ ନବ ମୋର।
ହବ।
ବାବୁ ଯା, ସେ ପୋଛି ପାଛି ଫାଷ୍ଟ, ପୋଛି ପାଛି।
ଟିଙ୍ଗ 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 ଟିଙ୍ଗ।
ଯା।
ଦେଖ, ମୁଁ ପୋଛି ପୋଛି ହେଇଯାଇଛି ସେଇଠି।
ରଶ୍ମିତା, ଏ ରଶ୍ମିତା ଝିଅ, ଗାଜର ଥିଲାଟି? ରଶ୍ମିତା, ଗାଜର ଥିଲା? ନହେଲେ ଫୋନ୍ କରିଦେବା ଭାଇନାକୁ, ଆଣିଦେବେ। 4ଟା ବେଳକୁ ଜନ୍ କଣ ଖାଇବ।
ଓ।
ତ ଚାଲନ୍ତୁ, ଏବେ କହିବି ମୋ ବାପା ସେ ନହେଲେ ପଚାରିବି ମୋ ବାପା, ଏ ମୋ ବାପା। ଚାଲ ହଟ। ଆସିଲା ମାନେ ଖାଲି କହୁଛି ମୋ ବାପା। ମତେ ଗେଲୁଛୁ। ମୋ ବାପା, ମୋ ବାପା ପରି କିଏ ହବ? ଉଡ଼ି ଯାଉଥିଲେ ଗେଣ୍ଡାଳିଆ ପକ୍ଷୀ ମତେ ଦବ। ଚାଲ ଚାଲ ଛୁଆ, ମୋ ବାପା ପାଖରୁ ତୁ ଚାଲ। ହେଇଠି ମୋ ବାପା, ହେଇଟା ନା ମୋ ବାପା, ମୋ ବାପା, ମୋ ବାପା। ଆଚ୍ଛା, ଗୋଡ଼ ଆଡ଼ୁ ନେଇ ଯାନୁ ତୁ, ଏଇଠୁ ନେଇଯା, ଏଇଠୁ ଯା, ଏଇଠୁ ମୋ ବାପା, ହେଇଠି।
ଟିକେ କଣ୍ଟା କଥା କହିଦେଲୁ।
ସେ ମୋ କ୍ୟାମେରା ପଇଲା ମାନେ ଜାଣି ଯାଉଛି ରେ, ଆକ୍ଟିଂ ସବୁ ଚେଞ୍ଜ କରିଦଉଛି। କଣ ସିଆଣିଆଟା କି, ସିଆଣିଆଟା କି?
ଏ ହା।
ଜାଣିଛ, ସକାଳ 9ଟାରୁ ଧରିକି ବସିଲି ତାକୁ, ଏବେ ନେଇଯା, ଅଧଘଣ୍ଟା ହେଇଯିବ। ଦେଇନା।
ମାମ, ପାପା ଚାଲି ଚାଲିକା ପଳଉଛି।
ସକାଳୁ କିଛି ଖାଇନାହାନ୍ତି।
ପାପା ଚାଲି ଚାଲିକା ହିଁ ପଳଉଛି।
ଦେଇଥିଲୁ ଶାଗୁ ମିଶି ନେଇକି।
ପାପା
ଫ୍ରୁଟି ଆଣିଲନି? ହଁ, ଫ୍ରୁଟି ଆଉ ଅନେଇଲା ଏ ଯୋଉ ଇଏକୁ ତାର ଜନ୍ମଦିନକୁ ୱାନ୍ ଇଣ୍ଡିଆ, ଖୋର୍ଦ୍ଧା ୱାନ୍ ଇଣ୍ଡିଆ ଗଲେ ୟା ସାଇଜ୍ର ବଢ଼ିଆ, ଯୋଉ ଆମର ବାବୁ ପାଇଁ ଯେମିତି ଆଣିଛି ଅନଲାଇନ୍ ଅର୍ଡ଼ର କରିକି, ପୁରା ରାଜା ଭଳିଆ ଦେଖାଯିବ ପୁରା। ସେ ୱାନ୍ ଇଣ୍ଡିଆରେ ହିଁ ଅଛି, ବାବୁ ପାଇଁ ଆଇଥିଲା।
ହଁ, ଦାଦୁ ବାହାଘରକୁ ମୋ ପାଇଁ।
ଘରକୁ ଆସିଲା।
ସେ ଏବେ ବି ଅଛି ମୋର।
ସେଇଠୁ ଆଣିବା। ଆଉ ଅନଲାଇନରେ ଏବେ ୟା ସାଇଜ୍ର ଜମା ମିଳୁନି, ସବୁ ବଡ଼ ହେଇଯିବ। ଆଉ ଫିଟିଂ କରି ଗୋଟେ ପିନ୍ଧିଲେ ସୁନ୍ଦର ଦିଶିବ ନା। ଏଇଠି ତୋ ବାପା ତ ମତେ ଆଜି ପର୍ଯ୍ୟନ୍ତ ଚକୋଲେଟ ଖାଇବାକୁ ଦେଇନି ପଦାରେ ପିନ୍ଧ। ବାପାକୁ ମାଇଲା, ବାପା ଘଷି ଦଉନୁ। ବାପାକୁ ସେ ଏମିତି ଘଷି ଦିଅନ୍ତି। ଘଷି ଘଷି ଘଷି, ବାପାକୁ ଘଷି। ତୋ ବାପା ବୋଲି ମୁଁ ଘଷିବିନି ନା କଣ ବା? ଆଚ୍ଛା, ଘଷି ଦିଅ। ତ ଆପଣମାନେ ନିହାତି ଦେଖିଥିବେ କେମିତି ହଉଛି।
ଦେଖ।
ଆମ 20 ଘଣ୍ଟାରୁ 22 ଘଣ୍ଟା ମୋ ପାଖରେ।
ମତେ ମାଇଲେ।
ଦିନ ତମାନ ମୁଁ ଧରିବି, ଆସିଲେ ମାନେ ପାପା ବାପା ହେଇ ଖାଲି ଚିଲେଇବ, ମୋ ବାପା, ମୋ ବାପା। ସେ ଗୋଟା ଯାକ ମୋ ବାପା। ଏଇଟା ମୋ ଜୀବନ। ଏଇଠି ବାପାକୁ ଘଷି ଦଉନୁ ଟିକେ, ବାପାକୁ ଟିକେ ଘଷି ଦଉନୁ, କେତେ ପରିଶ୍ରମ କରୁଛନ୍ତି। କଣ ହେଲା ସେ?
4ଟା ବେଳକୁ ଆସିବି, ନହେଲେ କାଲି ଆସିବି। 9ଟା ଫାଇଲ୍ ପୁଟ ଦିଆ ହେଇଛି ତ ଆମଟା ମିଶିକି କହିଲେ କରିବି ଦେବି।
ଟିକେ ଦେଖାଲି ଆଉ ଦେଖିପାରୁଥିବେ ଆପଣମାନେ। ମୋତେ ଯେଉଁମାନେ ଭଲ ପାଆନ୍ତି, ମତଲବ ପଟିଆରୁ ଆସୁଛନ୍ତି, ତ thank you so much କି ଆପଣମାନେ ଏତେ ସାରା ଭଲ, ତା ସହିତ ମଉସା ବି ଆସିଛନ୍ତି, ଯିଏ ଯେଉଁମାନେ ସମସ୍ତେ ମୋତେ ଭିଡ଼ିଓରେ ଦେଖନ୍ତି। ଆଉ ଗୋଟେ ମାଉସୀ ବି ଆସିଛନ୍ତି, ପୁଅ, ଟିକି ପୁଅ ତାଙ୍କର। ତ ଦେଖା କରିବା ପାଇଁ ପୁରା ଉଦୁଉଦିଆ ଖରା ବେଳା ଧାଇଁ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ଆଉ ଚାଲ, କ'ଣ କହୁଛ କୁହ।
ଆମ ଭାଉଜ ତମେ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସମସ୍ତେ ବହୁତ ବହୁତ ଭଲ ପାଇବା ଦେବେ। ମୋ ଘାଗରା କଣ୍ଠ ଶୁଣିବାକୁ
ନା ନା, ସେଥିରେ କିଛି ନାହିଁ। ତ ଚାଲନ୍ତୁ, ସେଇ ଭଲ ପାଇବା, ସେଇ ସ୍ନେହ ଶ୍ରଦ୍ଧା ଆଜି ପର୍ଯ୍ୟନ୍ତ ମୋ ସହିତ ସବୁବେଳେ ଅଛି। ଆଉ ଆପଣମାନଙ୍କର ଏମିତି ଢେର ସାରା
ମୁଁ କହିଲି ଗଲେ ଆଗ ଲିଜା ହଉଛି ଭଲ, କିନ୍ତୁ ମୁଁ କୁଣ୍ଢେଇ ଗଲା କହିଲି।
ତ ଦେଖିପାରୁଥିବେ କେତେ ଖୁସି ସେ ମୋତେ ଦେଖା କରିବାକୁ ଆସି। ଭାଇ ମୋତେ ଫୋନ୍ କଲା, ଆରେ ଯାଉଛନ୍ତି ଘରକୁ, ତତେ ଜଣେ କିଏ ଦେଖା କରିବା ପାଇଁ। ମୁଁ କହିଲି ହଁ, ଠିକ୍ ଅଛି। ତ ବେଶୀ ମୋତେ ଭଲ ଲାଗେ ଯେତେବେଳେ ବୃଦ୍ଧ ଲୋକମାନେ ମୋତେ ଦେଖା କରିବା ପାଇଁ ଆସନ୍ତି ସ୍ପେଶାଲି, ମୋତେ ସେଇଟା ହିଁ ମୋ ପାଇଁ ବେଶୀ ଗର୍ବର କଥା। ଏମାନେ ତ ନର୍ମାଲି ଆସିବେ ଯିବେ, ଯେତେବେଳେ ବୟସ୍କ ଲୋକ ଜଣେ କିଏ ଘରକୁ ଆସନ୍ତି ନା, ତ ସେତେବେଳେ ଖୁସି ପୁରା ଅଲଗା ପ୍ରକାର ହେଇଯାଏ। ତ ଆପଣମାନେ ଯଦି ଆପଣଙ୍କ ଏରିଆର ଯେଉଁମାନେ, ତ ନିହାତି ଆପଣଙ୍କୁ ଦେଖିଲେ ଚିହ୍ନି ପାରିବେ କି ଆପଣ ଆସିଥିଲେ ଦେଖା କରିବା ପାଇଁ। ତ thank you so much. ତ ଚାଲନ୍ତୁ, ମୁଁ ଆପଣଙ୍କ ଆଉ ଟିକେ ପରେ କଥା ହେଉଛି।
ବୋଉ ଆସନ୍ତି, ବୋଉ ଭାଉଜ ସାନ ଆସ ମାମା।
ଆସନ୍ତୁ।